ଏକ ବିଶେଷ ସୂଚନା। ସ୍ଥାନ ଷଣ୍ଢକୁଦୁ, ତାରିଖ 9/8/2024। ଏତଦ୍ୱାରା ଷଣ୍ଢକୁଦ ଅଞ୍ଚଳରେ ଥିବା ସମସ୍ତ ବୋଟ୍ ମାଲିକ, ଡଙ୍ଗା ମାଲିକ, ମତ୍ସ୍ୟଜୀବୀ ଭାଇମାନଙ୍କ ଅବଗତି ନିମନ୍ତେ ଜଣାଇଯାଉଅଛି କି ବାଂଲାଦେଶ ଅନୁପ୍ରବେଶକାରୀ ସମୁଦ୍ର ମଧ୍ୟ ଦେଇ ଓଡ଼ିଶା ଉପରେ ପ୍ରବେଶ କରିବାକୁ ସମ୍ଭାବନା ଅଛି। ଏଣୁ ଆପଣମାନେ ସମୁଦ୍ରକୁ ମାଛ ଧରିବାକୁ ଯିବା ସମୟରେ ସମୁଦ୍ର ମଧ୍ୟରେ କୌଣସି ଆପତ୍ତିଜନକ ବା ସନ୍ଦେହଜନକ ବୋଟ୍ କିମ୍ବା ସନ୍ଦିଗ୍ଧ ବ୍ୟକ୍ତି ପରିଲକ୍ଷିତ ହେଲେ ତୁରନ୍ତ ଉପକୂଳ ତଟରକ୍ଷୀ ବାହିନୀ ବା ସାମୁଦ୍ରିକ ପୋଲିସକୁ ଜଣାନ୍ତୁ। ସୁରକ୍ଷା ଦୃଷ୍ଟିରୁ ଏହି ସତର୍କ ସୂଚନା ମତ୍ସ୍ୟ ପ୍ରାଣୀ ସମ୍ପଦ ବିକାଶ ବିଭାଗ, ଓଡ଼ିଶା ସରକାରଙ୍କ ତରଫରୁ ଜାରି କରାଗଲା। ଧନ୍ୟବାଦ। ମତ୍ସ୍ୟ ପ୍ରାଣୀ ସମ୍ପଦ ବିକାଶ ବିଭାଗ, ଓଡ଼ିଶା ସରକାର।
ଏକ ବିଶେଷ ସୂଚନା। ପାରାଦୀପ ମାଛଧରା ବନ୍ଦର, ତାରିଖ 9/8/2024। ଏତଦ୍ୱାରା ପାରାଦୀପ ମାଛଧରା ବନ୍ଦରରେ ଥିବା ସମସ୍ତ ବୋଟ୍ ମାଲିକ, ଡଙ୍ଗା ମାଲିକ ଓ ମତ୍ସ୍ୟଜୀବୀ ଭାଇମାନଙ୍କୁ ଜଣାଇ ଦିଆଯାଉଛି କି ବାଂଲାଦେଶ ଅନୁପ୍ରବେଶକାରୀ ସମୁଦ୍ର ମଧ୍ୟ ଦେଇ ଓଡ଼ିଶା ଉପକୂଳରେ ପ୍ରବେଶ କରିବାର ସମ୍ଭାବନା ଅଛି। ଏଣୁ ଆପଣମାନେ ସମୁଦ୍ରକୁ ମାଛ ଧରିବାକୁ ଗଲାବେଳେ କୌଣସି ସନ୍ଦିଗ୍ଧ ଜନିତ ବୋଟ୍ କିମ୍ବା ସନ୍ଦିଗ୍ଧ ବ୍ୟକ୍ତି ପରିଲକ୍ଷିତ ହେଲେ ତୁରନ୍ତ ଉପକୂଳ ତଟରକ୍ଷୀ ବାହିନୀ କିମ୍ବା ସାମୁଦ୍ରିକ ପୋଲିସକୁ ଜଣାନ୍ତୁ। ସୁରକ୍ଷା ଦୃଷ୍ଟିରୁ ଏହି ସତର୍କ ସୂଚନା ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ବିଭାଗ, ଓଡ଼ିଶା ସରକାରଙ୍କ ତରଫରୁ ଜାରି କରାଗଲା।